ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପ୍ରସଙ୍ଗ ଜବାବ ରଖିଲେ Securities and Exchange Board of India ବା ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚ ଏବଂ ସ୍ବାମୀ ଧବଳ ବୁଚ। ହିଣ୍ଡେନବର୍ଗ ରିପୋର୍ଟକୁ ମିଥ୍ୟା ବୋଲି ଦର୍ଶାଇଛନ୍ତି ବୁଚ ଦମ୍ପତି। ଆଦାନୀ ଗ୍ରୁପ୍ ଫଣ୍ଡ ସହ ବୁଚ ଦମ୍ପତିଙ୍କ ସମ୍ପତ୍ତିର ସମ୍ପର୍କ ପ୍ରସଙ୍ଗରେ ହିଣ୍ଡେନବର୍ଗ ଯେଉଁ ତଥ୍ୟ ଦେଇଥିଲା, ସେହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ବୁଚ ଦମ୍ପତି। ମାଧବୀ କହିଛନ୍ତି, ସେ ସେବିରେ ଯୋଗଦେବାର 2 ବର୍ଷ ପୂର୍ବରୁ ଏହି ଫଣ୍ଡରେ ସେମାନେ ନିବେଶ କରିଥିଲେ। 2015ରେ ଆଇଇପି ପ୍ଲସ୍ ଫଣ୍ଡ 1ରେ ସେମାନେ ନିବେଶ କରିଥିଲେ। ଏହାକୁ ପରିଚାଳନା କରୁଥିଲା 360 One Asset and Wealth Management। ସେମାନେ ସେତେବେଳେ ସିଙ୍ଗାପୁରରେ ରହୁଥିଲେ। ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ଅନିଲ ଆହୁଜା ହେଉଛନ୍ତି ଧବଳଙ୍କ ବନ୍ଧୁ। ସେ ସିଟି ବ୍ୟାଙ୍କ, ଜେପି ମର୍ଗାନ ଓ 3i ଗ୍ରୁପର ପୂର୍ବତନ କର୍ମଚାରୀ ଥିଲେ। 2018ରେ ଫଣ୍ଡର ସିଆଇଓ ପଦରୁ ଆହୁଜା ଇସ୍ତଫା ଦେଇଥିଲେ। ପରେ ତାଙ୍କ ଫଣ୍ଡକୁ ସେମାନେ ଅକ୍ତିଆର କରିଥିଲେ। ଗତ ଶନିବାର ଆଦାନୀ ଗ୍ରୁପ୍ ସମ୍ପର୍କରେ ହିଣ୍ଡେନବର୍ଗ ରିସର୍ଚ୍ଚ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଥିଲା। ରିପୋର୍ଟରେ କୁହାଯାଇଥିଲା, ବିଦେଶରେ ଥିବା ସଂସ୍ଥା ଜରିଆରେ ବେଆଇନ ଅର୍ଥ କାରବାର ସ୍କାଣ୍ଡାଲ ସହ ମାଧବୀ ପୁରୀ ବୁଚଙ୍କ ସମ୍ପର୍କ ଥିଲା। ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ ଆଇଆଇଏଫ୍ ଜରିଆରେ ଆଦାନୀ ଗ୍ରୁପର ଜଣେ ନିର୍ଦ୍ଦେଶକଙ୍କ ଦ୍ୱାରା ମରିସସରେ ଆଇଇପି ପ୍ଲସ୍ ଫଣ୍ଡ ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ବଜାରରେ ନିବେଶ କରିବା ଲାଗି ଗୌତମ ଆଦାନୀଙ୍କ ଭାଇ ବିନୋଦ ଆଦାନୀଙ୍କ ଏହି କ୍ଷେତ୍ରରେ ପ୍ରମୁଖ ଭୂମିକା ଥିଲା। ସେବିରେ ଯୋଗଦାନର କିଛି ସପ୍ତାହ ପୂର୍ବରୁ ଯାଞ୍ଚ ଏଡ଼ାଇବା ଲାଗି ଧବଳ ବୁଚ ସେମାନଙ୍କ ନିବେଶକୁ ନିଜ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଆଣିବା ଲାଗି ପଦକ୍ଷେପ ନେଇଥିଲେ। ସେବିରେ ଅଧ୍ୟକ୍ଷା ଥିବାବେଳେ ଗତ ଫେବୃଆରୀ 2018ରେ ନିଜ ଇମେଲ୍ ଆକାଉଣ୍ଟକୁ, ଜିମେଲ୍ ଆକାଉଣ୍ଟକୁ ବ୍ୟବହାର କରି ତାଙ୍କ ସ୍ୱାମୀଙ୍କ ନାମ ଜରିଆରେ ଫଣ୍ଡ ପରିଚାଳନା ଲାଗି ଆଇଆଇଏଫ୍ଏଲ୍କୁ ଜଣାଇଥିଲେ ବୋଲି ଦର୍ଶାଇଛି ହିଣ୍ଡେନବର୍ଗ।